ଆମର ସବୁ ଜୁଏଲ, ଗୋଟେ ଗୋଟେ ଜୁଏଲ, ଏ ସ୍କୁଲ ଆସେଟ୍। ଏ ସ୍କୁଲ ପାଇଁ ତମମାନଙ୍କର ମାନେ ଅବଦାନ ଅତୁଳନୀୟ। ଯଥେଷ୍ଟ ସ୍ନେହ ଦେଇ ବୋଲି ଭାବିକିରି ମାନେ ସବୁ କାମ କରିବା ପାଇଁ। ଆଉ ତମମାନେ ମନ କିଣିଛ ମୋର, ନିଶ୍ଚିତ ରୂପେ ମନ କିଣିଛ। ଆଜ୍ଞା, ରହିବ ରହିବ। ହଁ, ଯେମିତି ନା, ଶୁଣ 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 ନା, ମୋତେ ଆଉ ଇମୋସନାଲ କରନି, ମୁଁ ପୁରା ଭାବବିହ୍ୱଳ ହେଇଯାଇଛି।
ଆମ ପ୍ରିୟ ସାର୍, ଆମ ଦେବତା ତୁଲ୍ୟ ସାର୍ ଆମଠୁ ଦୂରେଇ ଯାଉଛନ୍ତି। ତାଙ୍କର ଆଜି ରିଟାୟାରମେଣ୍ଟ ଅଛି।
କ'ଣ କହିବ, ସାର୍ କେମିତି ଥିଲେ?
ସାର୍ ସବୁଠୁ ବେଷ୍ଟ ଥିଲେ, ସେ ସବୁଠୁ ବେଷ୍ଟ ସାର୍ ଥିଲେ। ଆମର ପାଠପଢ଼ା ବିଷୟରେ ଯାହା ବି ମାନେ କନଫ୍ୟୁଜନ୍ ଥିଲା, ସେ ହସ ଖୁସିରେ ବତେଇ ଦେଉଥିଲେ। ଆଉ ସିଏ ସର୍ବଦା କହୁଥିଲେ ସିଏ ଆମଠୁ କେବେ ଯିବେନି, କିନ୍ତୁ ସେ ଆଜି ପଳାଉଛନ୍ତି। ସେ ଗଲେ ବି ସେ ଆମ ମନରେ ସଦା ସର୍ବଦା ପୂଜା ପାଉଥିବେ।
ଆମ ସାର୍ କେଉଁ ଗୁଣରେ କମ୍ ନଥିଲେ। ପାଠ ପଢ଼େଇବାଠୁ ଲଗେଇ ଖେଳରେ କେଉଁ ଗୁଣରେ ଆମ ସାର୍ କମ୍ ନଥିଲେ। ସବୁ ପିଲା ତାଙ୍କୁ ଖୁସି ହସ ଖୁସିରେ ଇଏ କରୁଥିଲେ। ସାର୍ ଆମର ପାଠ ପଢ଼େଇବାଠୁ ଲଗେଇକି ହସ ଖୁସିରେ ସବୁ ପିଲାଙ୍କୁ ଭଲ ପାଉଥିଲେ। ସାର୍ଙ୍କୁ ଆମେ ସବୁଦିନ ପାଇଁ ଭଲ ପାଇବୁ ଆଉ ଭଲ ପାଇବା ଦେଉଥିବୁ ବି। ନମସ୍କାର। ସାର୍ ପାଠ ପଢ଼ିବାଠୁ ଲଗେଇ
ସାର୍ ଆମେ ସବୁ ଭଲସେ ପାଠ ପଢ଼ାଉଥିଲେ, ସବୁ ଡାଉଟ୍ କ୍ଲିୟର୍ କରୁଥିଲେ। ଆମେ ଯାହା ବୁଝି ନ ପାରୁଥିଲୁ, ସେ ସବୁ ବୁଝାଉଥିଲେ। ଆମେ ସାର୍ଙ୍କୁ ବହୁତ ମନେ ପକାଇବୁ।
ସେଥିପାଇଁ ସମସ୍ତେ କାନ୍ଦୁଛନ୍ତି ପିଲାମାନେ?
ଆଜ୍ଞା।
ନିଶ୍ଚିତ ରୂପେ ମୋର ପରମ ସୌଭାଗ୍ୟ, ଏଭଳି ଏକ ସର୍ବପୁରାତନ ଅନୁଷ୍ଠାନ ଯିଏକି ପ୍ରାକ୍ଟିସିଂ ବିଦ୍ୟାଳୟ, ଯାହାକି 1889 ମସିହାରେ ସ୍ଥାପିତ ହୋଇଥିଲା, ଏଠି 29 ବର୍ଷ ଶିକ୍ଷକତା କରିବା ମୋ ପାଇଁ ମାନେ ବଡ଼ ଗୌରବର କଥା। ଏବଂ ସମସ୍ତଙ୍କ ମନକୁ ନେଇକରି କାର୍ଯ୍ୟ କରିବା ଏବଂ ସମସ୍ତ ମାନେ ସରକାରୀ କାର୍ଯ୍ୟକ୍ରମକୁ ଠିକ୍ ରୂପେ କାର୍ଯ୍ୟକାରୀ କରିବା, ଏ ମୋର ପ୍ରଧାନ କର୍ତ୍ତବ୍ୟ ଥିଲା। ଜଣେ ପ୍ରଧାନ ଶିକ୍ଷକ ହିସାବରେ ସମସ୍ତଙ୍କର ସ୍ନେହ ପାଇଛି। ଏବଂ ଯେହେତୁ ଏଇ କ୍ୟାମ୍ପସ୍ ଭିତରେ ମାନେ ହେଉଛି ବିଓ ଅଫିସ୍ ଏବଂ ବିଆର୍ସିସି ଅଫିସ୍ ଅନୁଷ୍ଠିତ, ଯେତେ ସବୁ ସରକାରୀ କାର୍ଯ୍ୟକ୍ରମ, ସେ ସରକାରୀ କାର୍ଯ୍ୟକ୍ରମ ଗୁଡ଼ିକ ସୁଚାରୁ ରୂପେ ମାନେ ପରିଚାଳନା କରିବା ପାଇଁ ମୋର ଯେଉଁ ମାନେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଥିଲେ, ସେମାନେ ୟାକୁ ଅତି ନିଷ୍ଠାର ସହିତ ମାନେ ସମ୍ପାଦନ କରିଛି ଏବଂ ଚାକିରି ଜୀବନ ଆଜି ମାନେ ଶେଷ ହେଇଛି କହିବାକୁ ଗଲେ। ତେଣୁକରି ନିଶ୍ଚିତ ରୂପେ ଅନେକ ଦିନ ଧରି ମନେ ପଡ଼ିବ ଏଇ ପିଲାମାନଙ୍କର ସ୍ନେହ, ମୋର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର, ଯେଉଁମାନେ ମୋତେ ମାନେ ସବୁବେଳେ ପାଇଁ ମାନେ ସ୍ନେହ ଦେଇଛନ୍ତି ଏବଂ ସବୁବେଳେ ପାଇଁ ସେମାନଙ୍କର ହେଉଛି ଆଶୀର୍ବାଦ ଦେଇଛନ୍ତି, ତାଙ୍କୁ ନେଇ କାର୍ଯ୍ୟ କରିଛି। ଏହାର ଏକ ସଫଳ ପରିସମାପ୍ତି ମାନେ ଯଦି ବା ମାନେ ଘଟିଛି କହିବାକୁ ଗଲେ, ଆଗକୁ ଅନେକ ଦୂର ଯିବାକୁ ଅଛି ଏବଂ ନିଶ୍ଚିତ ରୂପେ ମୁଁ ମୋର ପ୍ରଚେଷ୍ଟା ଅବ୍ୟାହତ ରଖିବି, କେମିତି ହେଉଛି ମାନେ ଶିକ୍ଷା ବିଭାଗର ଉତ୍ତରୋତ୍ତର ଉନ୍ନତି ଘଟିବ ଏହାର ପରବର୍ତ୍ତୀ ଅବସ୍ଥାରେ ଏବଂ ଆମର ଏଇ ବିଦ୍ୟାଳୟ ଯେଉଁଠି ମୁଁ ଅଧିକ ସମୟ ଅତିବାହିତ କରିଛି ମୋ ଚାକିରି ଜୀବନର, ତାର କିପରି ସର୍ବାଙ୍ଗୀନ ଉନ୍ନତି ହେବ ସେଥିପାଇଁ ମୁଁ ନିଶ୍ଚିତ ଚେଷ୍ଟା କରିବି। ଆଉ ମାନେ ବିଦାୟ ତ ଯେମିତି ହେଲେ ଶିକ୍ଷକ ଜୀବନରେ ଆସିବ। ତେଣୁକରି ଆଜି ମାନେ ଯେଉଁ ମୋର ପୁରାତନ ଛାତ୍ରଛାତ୍ରୀ, ମୋର ଶିକ୍ଷକ ଶିକ୍ଷୟିତ୍ରୀ, ମୋର ମାନେ ବନ୍ଧୁ ହିତାକାଂକ୍ଷୀ ଏବଂ ସମସ୍ତ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ଏବଂ ଯେତେ ସବୁ ମାନେ ପ୍ରାଇଭେଟ୍ ମାନେ ସ୍କୁଲ୍ସ ଅଛି, ସେମାନଙ୍କର ଶିକ୍ଷକ ଶିକ୍ଷୟିତ୍ରୀମାନେ ସମସ୍ତେ ଆଜି ବହୁ ସଂଖ୍ୟାରେ ଉପସ୍ଥିତ ରହି ମୋତେ ଯେଉଁ ମାନେ ଭବ୍ୟୋଚିତ ମାନେ ସମ୍ମାନ ଜଣାଇଲେ ବା ସମ୍ବର୍ଦ୍ଧନା ଜଣାଇଲେ, ସେମାନଙ୍କ ନିକଟରେ ମୁଁ ଚିର ଋଣୀ ରହିବି ନିଶ୍ଚିତ ରୂପେ। ଆଉ ପର୍ଟିକୁଲାରଲି ମାନେ କହିବାକୁ ଗଲେ, ଯେଉଁ ସାମ୍ବାଦିକ ବନ୍ଧୁମାନେ ମୋର ମାନେ ହେଉଛି ଅନୁରୋଧ ରକ୍ଷା କରି ବା ଆମ ବିଦ୍ୟାଳୟର ଅନୁରୋଧ ରକ୍ଷା କରି ସେମାନେ ଆଜି ବହୁ ସଂଖ୍ୟାରେ ଉପସ୍ଥିତ ହୋଇ ଏ ସଭାକୁ ସେମାନେ ସାଫଲ୍ୟମଣ୍ଡିତ କରିବାରେ ସହାୟକ ହୋଇଛନ୍ତି, ସେମାନଙ୍କୁ ମଧ୍ୟ ଅନ୍ତର ମାନେ ଶୁଭେଚ୍ଛା ଜ୍ଞାପନ କରୁଛି ଏବଂ ଧନ୍ୟବାଦ ମଧ୍ୟ ଦେଉଛି। ଏବଂ ନିଶ୍ଚିତ ରୂପେ ବଡ଼ ଚ୍ୟାଲେଞ୍ଜ ଥିଲା ଏଇ ଶିକ୍ଷକତା ଜୀବନ, ମୋ ମାନେ କ୍ୟାରିୟରର ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା। କାହିଁକି ଗୋଟେ ମାନେ ପ୍ରତିଷ୍ଠିତ ଅନୁଷ୍ଠାନରେ ଶିକ୍ଷକତା କରିବା ଏବଂ 29 ବର୍ଷ ଧରି ଶିକ୍ଷକତା କରିବା, ଏଇଟା ଗୋଟେ ଗୌରବର ବିଷୟ। ଏବଂ ମୁଁ ମୋର ମାନେ ଯେତିକି ମୋର ମାନେ କର୍ତ୍ତବ୍ୟ ମୁଁ ମଧ୍ୟ ସମ୍ପାଦିତ କରିଛି ଏବଂ ପିଲାମାନଙ୍କର ସହଯୋଗ, ଗାର୍ଡ଼ିଆନମାନଙ୍କର ସହଯୋଗ, ଏପରିକି ମୋର ଯେଉଁ ଅଫିସର୍ସ ମାନେ ଅଛନ୍ତି ସେମାନେ ମଧ୍ୟ ମୋତେ ମାନେ ଉତ୍ସାହିତ ମାନେ ସହଯୋଗ କରିଛନ୍ତି। ଏଥିସହିତ ନିମାପଡ଼ାର ସମସ୍ତ ମାନେ ପଲିଟିକାଲ ଦଳ ମାନେ ଯେଉଁମାନେ ସବୁ ଅଛନ୍ତି, ପର୍ଟିକୁଲାରଲି ହେଉଛି ମାନେ ଦେଖିବାକୁ ଗଲେ ଆମର DCM madam, ଯିଏକି ହେଉଛି ଆମ ମାନେ ସବୁବେଳେ ପାଇଁ ତାଙ୍କର ଆଶୀର୍ବାଦର ମାନେ ହାତ ବଢ଼େଇଛନ୍ତି। ପୂର୍ବତନ ମନ୍ତ୍ରୀ ଯିଏକି ସମୀର ରଞ୍ଜନ ଦାସ, ସେ ମଧ୍ୟ ତାଙ୍କର ହେଉଛି ଉତ୍ସ ମାନେ ସେ ତାଙ୍କର ମଧ୍ୟ ହେଉଛି ବେଶ ହେଉଛି ସହାୟତା ଦେଇଛନ୍ତି। ପୂର୍ବରୁ ମଧ୍ୟ ଅନେକ ମାନେ ନେତାମାନେ ସେମାନେ ମଧ୍ୟ ଏ ସ୍କୁଲ ପ୍ରତି ତାଙ୍କର ମାନେ ହୃଦୟତାର ସହିତ ସେମାନେ ହେଉଛି ସୁବିଧା ଅସୁବିଧାକୁ ଇଏ କରିଛନ୍ତି। ମୋର ଯାହା ଆପତ୍ତି ଅଭିଯୋଗ ରହିଥିଲା ମଧ୍ୟ ସେମାନେ କାର୍ଯ୍ୟକାରୀ କରିଛନ୍ତି। ଭବିଷ୍ୟତରେ ନିଶ୍ଚିତ ରୂପେ ସ୍କୁଲ ଏକ ମାନେ ଶିକ୍ଷାର ହବ୍ ହେବାକୁ ଯାଉଛି।
ଏଥିରେ ମଧ୍ୟ ଆମର ପ୍ରଭାତୀ ମ୍ୟାଡ଼ାମ୍ ସେ ପ୍ରମୁଖ ଭୂମିକା ଗ୍ରହଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ନିଶ୍ଚିତ ରୂପେ ମାନେ ବିଇଓ ଅଫିସ୍ ମାନେ ଯଥାସମ୍ଭବ ଏଠି ମଧ୍ୟ ସ୍ଥାପନ କରାଯିବ ଏବଂ ଏଥିପାଇଁ ଯେଉଁ ଆନୁଷ୍ଠାନିକ ଭିତ୍ତିଭୂମି ଆମ ବିଦ୍ୟାଳୟରେ ରହିଛି, ସେଇଟା ହେଉଛି ଗୋଟେ ବଡ଼ ମାନେ ମୋର ରହିଥିଲା, ହେଉଛି ଅନ୍ତରରେ ଥିଲା, ଗୋଟେ କାମନା ଥିଲା, ତାହା ନିଶ୍ଚିତ ରୂପେ ଭବିଷ୍ୟତରେ ମ୍ୟାଡ଼ାମ୍ ପୂରଣ କରିବେ, ଏକଥା ମୁଁ ମଧ୍ୟ ମାନେ ଆଶା କରିକିରି ମୋର ବକ୍ତବ୍ୟ ଶେଷ କରୁଛି।